କଟକ ପ୍ରେସ୍ ଛକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳି ପୋଡ଼ି ମାଛ ମାର୍କେଟ ବାଉଁଶ ନିକଟରେ ଥିବା ବ୍ୟାଙ୍କ ବିଲ୍ଡିଂକୁ ବ୍ୟାପିଲା ନିଆଁ। ଆୟତ୍ତ ପାଇଁ 8 ଦମକଳ ବାହିନୀ। ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ପୋଡ଼ି ନଷ୍ଟ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। 6 ଦିନ ହେଲା ଅନ୍ଧାରରେ ପଡ଼ିଛି ବଣାଇ। 27 ତାରିଖରେ କାଳବୈଶାଖୀରେ ସବୁ ଛାରଖାର କରିଦେଇଥିଲା ବର୍ଷା ପବନ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ପୁରା ବଣାଇ ସହର ଅନ୍ଧାର। ବିଦ୍ୟୁତ୍ ନାହିଁ କି ମିଳୁନି ପାଣି। ଆହୁରି 5 ଦିନ ସମୟ ଲାଗିବ ବୋଲି କହିଲେ ଓଡ୍ରାଫ୍ ଟିମ୍। ଆଜି 5 ଜିଲ୍ଲାକୁ କୁଆପଥର ସହିତ ପ୍ରବଳ ବର୍ଷା ଆଲର୍ଟ। ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ବଢ଼ିଲା 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ 42 ଟଙ୍କା ବୃଦ୍ଧି। ଦିଲ୍ଲୀରେ ନୂଆ ଦର 3113 ଟଙ୍କା। 5 କେଜି ସିଲିଣ୍ଡର ଦର ବି ବଢ଼ିଲା 11 ଟଙ୍କା। ହିନ୍ଦୋଳରେ ଚାଞ୍ଚଲ୍ୟ। କାନ୍ଦ୍ରାଶୁଣୀରେ ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦେଇଥିବାର ଅଭିଯୋଗ। ଘଟଣାସ୍ଥଳରେ ବନ କର୍ମଚାରୀ ଟିମ୍। ଆଜି ଜେସିବିରେ ଗାତ ଖୋଳିବା ପରେ ବାହାରିବ ସତ। ଫାର୍ମ ହାଉସ୍ ମାଲିକ ସହିତ 2 ଅଟକ। ଇରାନ ରାଜନୀତିରେ ବଡ଼ ହଟଚମଟ। ପଦ ଛାଡ଼ିଲେ ରାଷ୍ଟ୍ରପତି ମସୁଦ ପେଜେଶକିଆନ। ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସାମରିକ କମାଣ୍ଡରମାନେ ସରକାରରେ ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଥିବାରୁ କ୍ଷୁବ୍ଧ ହୋଇ ଇସ୍ତଫା ଚର୍ଚ୍ଚା। ଲଗାତାର ଦ୍ୱିତୀୟ ଥର ପାଇଁ ଆରସିବି ଆଇପିଏଲ୍ ଚାମ୍ପିୟନ। ଗୁଜରାଟକୁ 5 ୱିକେଟରେ ହରାଇ ଜିତିଲା ଟାଇଟଲ। ଅପରାଜିତ 75 ରନ୍ର ଇନିଂସ ଖେଳି ବିରାଟ କୋହଲି ଦେଲେ ବିଜୟ ଭେଟି। ଗୁଜରାଟର ଦ୍ୱିତୀୟ ଟ୍ରଫି ଜିତିବାର ସ୍ୱପ୍ନ ଚୁରମାର।